ରେଳ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ଭାରତୀୟ ରେଳବାଇ ପକ୍ଷରୁ ସଂରକ୍ଷଣ ଟିକେଟ୍ ଉପରେ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ସଂରକ୍ଷଣ ଟିକେଟକୁ ବାତିଲ କରି ଯାତ୍ରାର ଆଉ ଏକ ତାରିଖ ନେଇପାରିବେ ଯାତ୍ରୀ, ଯାହାଦ୍ୱାରା ଯାତ୍ରୀ କୌଣସି ଆର୍ଥିକ କ୍ଷତି ସହିବେ ନାହିଁ। ଟିକେଟ୍ ବାତିଲ ଦ୍ୱାରା ଯାତ୍ରୀଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଭାରତୀୟ ରେଳବାଇକୁ ଦେଶର ଜୀବନ ରେଖା ବୋଲି କୁହାଯାଏ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଯାତ୍ରାକୁ ସହଜ କରିବା ପାଇଁ ଯାତ୍ରୀ ପୂର୍ବରୁ ହିଁ ଟିକେଟ୍ ସଂରକ୍ଷଣ କରନ୍ତି, କିନ୍ତୁ କେତେବେଳେ ଅସୁବିଧା କାରଣରୁ ଟିକେଟ୍ ବାତିଲ କରିବାକୁ ପଡ଼ିଥାଏ। ଏଥିପାଇଁ ରେଳବାଇ ବାତିଲ ଚାର୍ଜ ବାବଦକୁ କିଛି ପରିମାଣରେ ଅର୍ଥରାଶି କାଟି ଦେଇଥାଏ। ବର୍ତ୍ତମାନ ଟିକେଟ୍ ବାତିଲ ବଦଳରେ ଯାତ୍ରାର ନୂଆ ତାରିଖ ଆପଣ ନେଇପାରିବେ। ଯାତ୍ରୀମାନଙ୍କ ପାଇଁ ଯାତ୍ରାକୁ ସହଜ ଏବଂ ସୁବିଧାଜନକ କରିବା ପାଇଁ ଆଇଆର୍ସିଟିସି ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି। ବହୁ ସମୟରେ ନିୟମରେ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ଯଦି କୌଣସି କାରଣରୁ ଆପଣଙ୍କ ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ନୂଆ ରେଳ ନିୟମ ଅନୁଯାୟୀ କନଫର୍ମ, ଆର୍ଏସି ଅପେକ୍ଷା ତାଲିକା ଟିକେଟକୁ ବାତିଲ ନକରି ତାରିଖ ପରିବର୍ତ୍ତନ କରି ଯାତ୍ରାକୁ ସମ୍ପୂର୍ଣ୍ଣ କରନ୍ତୁ। କିନ୍ତୁ ଏହି ସୁବିଧା କେବଳ ଥରେ ହିଁ ଉପଲବ୍ଧ ହେବ। ଏକାଧିକବାର ତାରିଖ ପରିବର୍ତ୍ତନ କରିପାରିବେ ନାହିଁ ରେଳ ଯାତ୍ରୀ। ନିୟମ ଅନୁଯାୟୀ ଯାତ୍ରୀଙ୍କୁ ଟ୍ରେନ୍ ଛାଡ଼ିବାର 48 ଘଣ୍ଟା ପୂର୍ବରୁ ରିଜର୍ଭେସନ କାଉଣ୍ଟରରେ ନିଜର ଟିକେଟ୍ ସରେଣ୍ଡର କରିବା ସହିତ ତାରିଖ ବଦଳାଇବା ପାଇଁ ଦରଖାସ୍ତ ଦେବାକୁ ପଡ଼ିବ। ଯଦି ଟିକେଟ୍ର ଶ୍ରେଣୀ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଟ୍ରେନ୍ ଛାଡ଼ିବାର 48 ଘଣ୍ଟା ପୂର୍ବରୁ ରିଜର୍ଭେସନ କାଉଣ୍ଟର ଯାଇ ଟିକେଟ୍ ଶ୍ରେଣୀ ପରିବର୍ତ୍ତନ କରିପାରିବେ, କିନ୍ତୁ ସେହି ଶ୍ରେଣୀ ଅନୁସାରେ ଟିକେଟ୍ ମୂଲ୍ୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।